24 ପାଇଁ ତିନି ଦଳ ଏବେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଏବେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ବି ଆରମ୍ଭ କରିଦେଇଛନ୍ତି। ଫେବୃଆରୀ ଶେଷ ସପ୍ତାହ ବେଳକୁ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ତେଣୁ ଫେବୃଆରୀରୁ ରାଜ୍ୟ ରାଜନୈତିକ ମାହୋଲ ବେଶ ସରଗରମ ହୋଇଯିବ। ତିନି ଦଳର ଆଭିମୁଖ୍ୟ ଓ ରଣନୀତିରୁ ଏହା ସ୍ପଷ୍ଟ ହୋଇଯାଇଛି। ବିଜେଡି ଆରମ୍ଭ କରିଦେଇଛି ପରିବାର ସମ୍ପର୍କ ଅଭିଯାନ। ଦଳର ସବୁ ନେତା ଏବେ ସବୁ ଭୋଟରଙ୍କ ଘରେ ପହଞ୍ଚିବେ। ଗାଁଠୁ ସହର ଯାଏଁ ସବୁଆଡ଼େ ଏହି ପ୍ରକ୍ରିୟା ଜାରି ରହିବ। ନେତାଜୀ ଜୟନ୍ତୀରୁ ବିଜୁବାବୁଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ ପାଇଁ ବିଜେଡି ଯୋଜନା କରିଛି। ପ୍ରତି ପରିବାରକୁ ନବୀନ ସରକାରଙ୍କ ଯୋଜନା ସମ୍ପର୍କରେ ଦଳ ଅବଗତ କରାଇବ। ଅପରପକ୍ଷରେ ଫେବୃଆରୀ ସୁଦ୍ଧା ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ 30 ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଶେଷ ହେବ। ଏହାପରେ ବିଜେଡିର ନିର୍ବାଚନ ମଣ୍ଡଳୀୱାରୀ ସମାବେଶ ଆରମ୍ଭ ହୋଇଯିବ। ସେପଟେ ବିଜେପି ମଧ୍ୟ କାନ୍ଥରେ ମୋଦିଙ୍କ ଚିହ୍ନ ବିଜେପି ବୋଲି ଲେଖିବା ଆରମ୍ଭ କରିଦେଲାଣି। ଆଗାମୀ ଦିନରେ ଦଳ ମଧ୍ୟ ପ୍ରତି ଘରକୁ ଯାଇ ମୋଦି ସରକାରଙ୍କ ଯୋଜନା ଓ ସଫଳତା ସମ୍ପର୍କରେ ଲୋକଙ୍କୁ ଜଣାଇବ। ବିଜେପି ମଧ୍ୟ ଆକ୍ରମଣାତ୍ମକ ରଣନୀତି ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଫେବୃଆରୀରେ ଜେପି ନଡ୍ଡା, ଅମିତ ଶାହା ଓ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଜେଡି ଓ ବିଜେପିର ରଣନୀତି ସହ ତାଳ ଦେଇ ଚାଲିଛି କଂଗ୍ରେସ। ପୁରୁଣା କ୍ୟାଡର ଓ ଭୋଟରଙ୍କୁ ଭିଡ଼ିବା ପାଇଁ ଦଳ ରଣନୀତି କରିଛି। ଜାନୁଆରୀ ଶେଷରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେ ଓଡ଼ିଶା ଆସିବେ। ଓଡ଼ିଶାର କଂଗ୍ରେସ କର୍ମୀଙ୍କୁ ସେ ଉତ୍ସାହିତ କରିବେ। ଏଥିପାଇଁ 50,000 ଲୋକଙ୍କୁ ନେଇ ଏକ ବିଶାଳ ସମାବେଶ କରିବାର ବି ଯୋଜନା କରାଯାଇଛି। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶାର ଚାରି ଜିଲ୍ଲାକୁ ଗସ୍ତ କରିବେ। ଇତିମଧ୍ୟରେ କଂଗ୍ରେସ ତାର ସବୁ କମିଟି ଗଠନ କରିସାରିଥିବା ବେଳେ ଗାଁ ଗାଁରେ ନବୀନ ଓ ମୋଦି ସରକାରଙ୍କ ବିଫଳତାକୁ ନେଇ ଜନମତ ସୃଷ୍ଟି କରିବ। ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ଦେଖିଲେ ବିଜେଡି ମଜବୁତ ସ୍ଥିତିରେ ରହିଛି। ସଂଗଠନ, ରଣନୀତି ଓ ପ୍ରଚାରରେ ବିଜେଡି ବେଶ୍ ଆଗରେ ରହିଛି। ବିଶେଷ କରି କାର୍ତ୍ତିକ ପାଣ୍ଡିଆନଙ୍କ ଘନ ଘନ ଜିଲ୍ଲା ଗସ୍ତ ବିଜେଡିକୁ ଗତିଶୀଳ କରିଦେଇଛି। ତେବେ ଗୋଷ୍ଠୀ କନ୍ଦଳ ଏବେ ବି ଦଳ ପାଇଁ କଣ୍ଟା ସାଜିଛି। ସବୁ ନିର୍ବାଚନ ମଣ୍ଡଳୀରେ ଗଦା ଗଦା ଆଶାୟୀ ମୁଣ୍ଡ ଟେକିଛନ୍ତି। ଟିକେଟ୍ ନ ମିଳିଲେ ସେମାନେ କି ଆଭିମୁଖ୍ୟ ଗ୍ରହଣ କରିବେ, ସେ ନେଇ ବିଜେଡି ଅନ୍ତରୀଣ ସର୍ଭେ ଆରମ୍ଭ କରିଦେଇଛି। ଯେଉଁ ନେତାମାନେ ବିଜେପି କିମ୍ବା କଂଗ୍ରେସ ସମ୍ପର୍କରେ ଥିବା ଜଣାପଡ଼ୁଛି, ସେମାନଙ୍କୁ ଦଳ ନିଲମ୍ବନ କରୁଥିବା ଦେଖିବାକୁ ମିଳୁଛି। ଇତିମଧ୍ୟରେ ଅନେକ ବିଜେଡି ନେତାଙ୍କ ମୁଣ୍ଡରେ ଶୃଙ୍ଖଳାର ଛାଟ ବାଜି ସାରିଲାଣି। ବିଜେପି ଏବେ ବିଜେଡିର ଅସନ୍ତୁଷ୍ଟ ନେତାଙ୍କ ଉପରେ ନଜର ରଖିଛି। ଗତ 2019 ଭଳି ଏଥର ବି କେତେକ ବିଜେଡି ନେତାଙ୍କୁ ନେବା ପାଇଁ ବିଜେପି ଅଙ୍କ କଷା ଆରମ୍ଭ କରିଦେଇଛି। ସେପଟେ କଂଗ୍ରେସ ବି ପୂର୍ବ ଭଳି ଫଟା ନ ରହି ଗୋଟା ହୋଇ ଲଢ଼ିବାକୁ ଯୋଜନା କରୁଛି। ଫେବୃଆରୀରୁ ରାଜ୍ୟରେ ରାଜନୈତିକ ହାୱା ବହିବ ବୋଲି ଅନୁମାନ କରାଯାଉଛି। Bureau report, Odia spot news.